ରାଶିଙ୍କ ଭାଗ୍ୟରେ ରହିଛି ରାଜଯୋଗ। ମାଟି ଛୁଇଁଲେ ହୋଇଯିବ ସୁନା। ଜାନୁଆରୀ ଶେଷରେ ଘଟିବ ସବୁ ସମସ୍ୟାର ଅନ୍ତ। ଆଶାଠାରୁ ମିଳିବ ଅଧିକ ସଫଳତା। 2025 ବର୍ଷରେ ଶନି, ରାହୁ, କେତୁ ଓ ଗୁରୁଙ୍କ ଭଳି ପ୍ରମୁଖ ଏବଂ ବଡ଼ ଗ୍ରହମାନେ ରାଶି ପରିବର୍ତ୍ତନ କରୁଛନ୍ତି। ଏହା ମଧ୍ୟରୁ ସର୍ବପ୍ରଥମ କର୍ମଫଳଦାତା ଓ ନ୍ୟାୟର ଦେବତା ଶନିଦେବଙ୍କର ଗୋଚର ହେବ, ଯାହାର ପ୍ରଭାବ ସମସ୍ତ 12ଟି ଯାକ ରାଶି ଉପରେ ପଡ଼ିବ। ଶନିଦେବ ବର୍ତ୍ତମାନ କୁମ୍ଭ ରାଶିରେ ବିରାଜିତ ଅଛନ୍ତି। 2025 ମେ 29 ତାରିଖରେ ଶନିଦେବ ମୀନ ରାଶିକୁ ଗୋଚର କରିବେ। ଏହି ପରିବର୍ତ୍ତନ ସମସ୍ତ ରାଶିଙ୍କ ଜୀବନରେ ପରିବର୍ତ୍ତନ ଆଣିବ। କିଛି ଲୋକଙ୍କ ପାଇଁ ସକାରାତ୍ମକ ଓ କିଛି ଲୋକଙ୍କ ଉପରେ ଏହା ନକାରାତ୍ମକ ପ୍ରଭାବ ପଡ଼ିପାରେ। ଶନିଦେବ 2027 ଜୁନ୍ 3 ତାରିଖ ପର୍ଯ୍ୟନ୍ତ ମୀନ ରାଶିରେ ରହିବେ। ବିନ୍ଧ୍ୟାଚଳର ଜଣାଶୁଣା ଜ୍ୟୋତିଷ ପଣ୍ଡିତ ଅନୁପମ ମହାରାଜଙ୍କ କହିବା ଅନୁସାରେ ଶନିଙ୍କୁ ନ୍ୟାୟର ଦେବତା ଭାବରେ ବିଶ୍ୱାସ କରାଯାଏ। ଶନିଦେବଙ୍କ ରାଶି ପରିବର୍ତ୍ତନ କିଛି ରାଶିଙ୍କ ପାଇଁ ଭାଗ୍ୟଶାଳୀ ସାବ୍ୟସ୍ତ ହେବ। ଶନିଦେବ ମୀନ ରାଶିରେ ପ୍ରବେଶ କରିବା ଫଳରେ କିଛି ରାଶିଙ୍କର ଲାଭ ତ କିଛି ରାଶିଙ୍କୁ କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିପାରେ। କିନ୍ତୁ ତିନିଟି ରାଶି ଉପରେ ଶନିଦେବଙ୍କର ବିଶେଷ କୃପାବୃଷ୍ଟି ରହିବ, ଯାହାଦ୍ୱାରା ଏହି ତିନିଟି ରାଶିର ବ୍ୟକ୍ତିଙ୍କ ଜୀବନରେ ସକାରାତ୍ମକ ଭାବରେ ବଡ଼ ପରିବର୍ତ୍ତନ ଘଟିବ। ପ୍ରଥମେ ହେଉଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଶନିଦେବଙ୍କ ରାଶି ପରିବର୍ତ୍ତନ ବହୁତ ଶୁଭ ଫଳଦାୟକ ହେବାକୁ ଯାଉଛି। ଏହି ସମୟରେ ଲୋକମାନଙ୍କ ସମସ୍ତ ମନସ୍କାମନା ପୂରଣ ହେବ। ଅଚାନକ ଧନପ୍ରାପ୍ତ ହେବାର ଯୋଗ ରହିଛି। ଚାକିରି କରିଥିବା ଲୋକଙ୍କୁ ନିଜ କର୍ମକ୍ଷେତ୍ରରେ ମାନସମ୍ମାନ ସହ ପ୍ରଗତି ହେବ। ବ୍ୟବସାୟରେ ପ୍ରବଳ ଲାଭ ହେବ। ମାନସିକ ଓ ଆର୍ଥିକ ସମସ୍ୟାରୁ ମୁକ୍ତି ମିଳିବ। ତାପରେ ବିଛା ରାଶି। ବିଛା ରାଶିର ଲୋକଙ୍କ ଉପରେ ହନୁମାନଙ୍କ ବିଶେଷ କୃପା ରହିବ। ଏହି ସମୟରେ ଯେକୌଣସି ବିଗିଡ଼ି ଯାଇଥିବା କାମକୁ ସହଜରେ ଠିକ୍ କରିବାକୁ ସମର୍ଥ ହେବେ। କ୍ୟାରିୟର ଓ ବ୍ୟବସାୟରେ ନୂତନ ସୁଯୋଗ ମିଳିବ। ପୁଞ୍ଜି ବିନିଯୋଗରୁ ଲାଭ ହେବ। ବ୍ୟବସାୟରେ ବିସ୍ତାର ହେବ। ପରିବାରରେ ସୁଖର ପରିବେଶ ରହିବ। ଦୀର୍ଘଦିନ ଧରି ଅଟକ ରହିଥିବା ଟଙ୍କାକୁ ଫେରି ପାଇବେ। ଶନିଦେବଙ୍କ କୃପା ଦୃଷ୍ଟିରୁ ଚାକିରିରେ ପ୍ରମୋସନ ହେବାର ସମ୍ଭାବନା ରହିଛି। ମକର ରାଶି। ମକର ରାଶିର ବ୍ୟକ୍ତିମାନେ ଶନିଦଶାରୁ ମୁକ୍ତି ପାଇବେ। ମକର ରାଶିର ବ୍ୟକ୍ତିଙ୍କ ଅଟକି ରହିଥିବା କାର୍ଯ୍ୟ ପୂର୍ଣ୍ଣ ହେବା ସହ ଅଟକି ରହିଥିବା ଟଙ୍କା ଆପଣଙ୍କ ପକେଟକୁ ଫେରିବ। ବ୍ୟବସାୟରେ ଅଭିବୃଦ୍ଧି ହେବ। ଶତ୍ରୁମାନେ ପରାଜିତ ହେବେ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ପ୍ରାପ୍ତ ହେବ। ଚାକିରିକୁ ନେଇଥିବା ସମସ୍ୟା ଦୂର ହେବ। ଚାକିରି କରୁଥିବା ଲୋକମାନେ ଉତ୍ତମ ଚାକିରିର ସୁଯୋଗ ପାଇବେ। Bureau report, ETV Odisha live.